ସ୍ୱାଗତମ ପିଲାମାନେ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ମାନଚିତ୍ର ଅଧ୍ୟୟନ। ମାନଚିତ୍ରରେ ଉପର ଦିଗଟି ଉତ୍ତର, ତଳଟି ଦକ୍ଷିଣ ଏବଂ ଡାହାଣ ପଟଟି ହେଉଛି ପୂର୍ବ ଏବଂ ବାମ ପଟଟି ହେଉଛି ପଶ୍ଚିମ ଦିଗ। ସେଇଭଳି ଭାବରେ ଆଜି ଆମେ ପରବର୍ତ୍ତୀ ପାଠକୁ ଯିବା। ପରବର୍ତ୍ତୀ ପାଠଟି ହେଉଛି ଆମର ଆମ ଜିଲ୍ଲା। ପିଲାମାନେ, ଏଇଠି ଆମେ ଗୋଟେ ଚିତ୍ର ଦେଖୁଛନ୍ତି। ଏହା ହେଉଛି ଆମ ଭାରତର ମାନଚିତ୍ର। ଏ ଭାରତର ମାନଚିତ୍ର ଉପରଟି ଉତ୍ତର ଦିଗକୁ ସୂଚାଉଛି ଏବଂ ତଳଟି ହେଉଛି ଦକ୍ଷିଣ ଦିଗକୁ ସୂଚାଉଛି। ଡାହାଣ ପଟଟି ପୂର୍ବ ଏବଂ ବାମ ପଟଟି ପଶ୍ଚିମ ଦିଗକୁ ସୂଚାଉଛି। ଏଇଠି ଯେଉଁ ନୀଳ ରଙ୍ଗର ଦେଖାଯାଉଛି, ଏଗୁଡ଼ିକ ହେଉଛି ଜଳରାଶି। ଏ ଡାହାଣ ପଟେ ବଙ୍ଗୋପସାଗର, ତଳେ ଭାରତ ମହାସାଗର ଏବଂ ବାମ ପଟରେ ଆରବ ସାଗର। ଭାରତକୁ ତିନି ଦିଗରୁ ସମୁଦ୍ର ଘେରି ରହିଛି। ଏଇଭଳି ଭାବରେ ଏଇ ଯେଉଁ ସବୁ ଭାଗ ଭାଗ ହୋଇଛି, ଏଇଭଳି ଭାବରେ 28ଟି ଜିଲ୍ଲା ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଏ ଭାରତବର୍ଷ ଗଠିତ। ପିଲାମାନେ, ଉପରେ ଯେଉଁ ଲେଖା ହେଇଛି ଆମ ଜିଲ୍ଲା ଆଉ ତା ତଳକୁ ଲେଖା ହେଇଛି ଆମ ଦେଶର ନାମ। ଆମ ଦେଶର ନାମ ଲେଖିବା। ଏ ଆମ ଦେଶର ମାନଚିତ୍ର। ଆଉ ଆମ ଦେଶର ନାଁ ମଧ୍ୟ ତୁମେମାନେ ଜାଣିଥିବ। ଆମ ରାଜ୍ୟର ନାଁ ମଧ୍ୟ ଏଠି ଲେଖିବା। ଆମ ଦେଶର ନାମ ଭାରତ, ଆମ ରାଜ୍ୟର ନାମ ଓଡ଼ିଶା। ଏଇଭଳି ଭାବରେ ଲେଖି ଏଇଠି ଦେଇଛି, ଉପରେ ଦିଆଯାଇଥିବା ଭାରତର ରେଖାଙ୍କିତ ମାନଚିତ୍ରରେ ତୁମ ରାଜ୍ୟକୁ ରଙ୍ଗ କରି ଚିହ୍ନାଅ। ଏଇଟା ହେଉଛି ରେଖାଙ୍କିତ ମାନଚିତ୍ର। ଏ ମାନଚିତ୍ରରେ ଖାଲି ରେଖା ଦ୍ୱାରା ସୂଚାଯାଇଛି। ଏଇଟା ହେଉଛି ଆମ ଓଡ଼ିଶା। ଏହା କେଉଁ ଦିଗରେ ଅବସ୍ଥିତ? ପିଲାମାନେ, ତୁମେ ମୋତେ ଲେଖିକି ପଠାଇବ ଯେ କେଉଁ ଦିଗରେ ଅବସ୍ଥିତ। ଏଇଟା ଆମ ଓଡ଼ିଶା ମାନଚିତ୍ର। ତାପରେ ଦେଖିବା, ତୁମ ରାଜ୍ୟ ଭାରତର କେଉଁ ଭାଗରେ ଅଛି? ମୁଁ କହିଲି ଏବେ। ପରପୃଷ୍ଠାରେ ଥିବା ତୁମ ରାଜ୍ୟ ଓଡ଼ିଶାର ମାନଚିତ୍ରକୁ ଭଲ ଭାବରେ ଦେଖ ଓ ସେଥିରେ କେତୋଟି ଜିଲ୍ଲା ଅଛି ଗଣି ଲେଖ। ପିଲାମାନେ, ଆମର 30ଟି ଜିଲ୍ଲା ଅଛି। ଏଇଠି ସେ ଜିଲ୍ଲା ଗୁଡ଼ିକର ନାମ ଦେଇଛି। ଏହା ହେଉଛି ଆମ ଓଡ଼ିଶାର ମାନଚିତ୍ର। ଏଠି କେନ୍ଦୁଝର, ଏଇ କେନ୍ଦୁଝରର ଏଇପଟେ ଆନନ୍ଦପୁର ଅଛି। ଆମେ ଏଇ ଅଞ୍ଚଳରେ ବସବାସ କରନ୍ତି। ସେଇଭଳି ବଙ୍ଗୋପସାଗର କୂଳରେ ଆମ ଓଡ଼ିଶା ଅବସ୍ଥିତ। ତୁମେମାନେ ଏଇ ଜିଲ୍ଲା ଗୁଡ଼ିକର ନାଁ ଲେଖି ମୋତେ ଆଜି ହ୍ୱାଟ୍ସଆପ୍ରେ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 8093668706। ଧନ୍ୟବାଦ।